ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଆପ୍ଲିକେସନ୍ ନେଇକି ଆସିଛି। ତ ଯେଉଁ ଆପ୍ଲିକେସନ୍ ୟୁଜ୍ କରି ଆପଣ ପ୍ରତିଦିନ କିଛି ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି କ୍ରିପ୍ଟୋ ୱାଲେଟ୍। ତ ସମ୍ପୂର୍ଣ୍ଣ ନୂଆ ଆପ୍ଲିକେସନ୍, 4.6ର ମଧ୍ୟ ରେଟିଂ ରହିଛି, ଦମଦାର ରେଟିଂ ରହିଛି। ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପ୍ଲିକେସନ୍ ଦେଖିପାରୁଥିବେ, ଗ୍ରାଫିକ୍ସ ମଧ୍ୟ ବହୁତ ଭଲ ଭଲ ଶୋ କରୁଛି। ତ ଏଇଠି ଦେଖିପାରୁଥିବେ, ସମସ୍ତେ 5 ଷ୍ଟାର୍ 5 ଷ୍ଟାର୍ ଦେଇ ରଖିଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍, ତେଣୁ ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆପ୍ଲିକେସନ୍ଟିକୁ ଓପନ୍ କରିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଖୋଲିଯିବ। ତ ଏଇଠି ଯେଉଁ ଲେଖା ହେଇଛି ଫ୍ରେଣ୍ଡ କୋଡ଼୍, ତ ଅପସନାଲ୍ ଯେଉଁ ଲେଖା ହେଇଛି ଫ୍ରେଣ୍ଡ କୋଡ଼୍, ତ ଏଇଠି ଆପଣ କ୍ଲିକ୍ କରିକି ଆପଣ ଏଇଠି ଫ୍ରେଣ୍ଡ କୋଡ଼୍ ମାନେ ଯେଉଁଟା କହୁଛେ ଆମେ ରେଫରାଲ୍ କୋଡ଼୍, ତ ସେ ରେଫରାଲ୍ କୋଡ଼୍ଟି ପୁଟ୍ କରିବା ପାଇଁ ପଡ଼ିବ। ତ ରେଫରାଲ୍ କୋଡ଼୍ କ'ଣ ପୁଟ୍ କରିବା, ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ରେଫରାଲ୍ କୋଡ଼୍ ପୁଟ୍ କରିବେ 292884। ତ ଆପଣଙ୍କୁ ଭିଡ଼ିଓର ମାନେ ସାଇଡ଼୍ରେ ମଧ୍ୟ ରେଫରାଲ୍ କୋଡ଼୍ ଦେଖାଯାଉଥିବ। ତ ରେଫରାଲ୍ କୋଡ଼୍ ହେଉଛି 292884। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିସାରିଲା ପରେ ଏଠି କ୍ଲିକ୍ ଟୁ ଷ୍ଟାର୍ଟ ଅପସନ୍ ଯେଉଁ ରହିଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଗୁଗଲର ଯେଉଁ ଆକାଉଣ୍ଟ ରହିଛି ଫୋନ୍ରେ, ଯାହାକୁ ଆମେ କହୁଛେ ମେଲ୍ ID, ତ ଆପଣଙ୍କୁ ଏଠି ଶୋ କରିବ। ତ ଆପଣଙ୍କର ଯେଉଁ ବି ମେଲ୍ ଆଇଡ଼ିରେ ଆପଣ ଖୋଲିବାକୁ ଚାହୁଁଛନ୍ତି ବା ଆପଣ, ମୋର ଏଠି ତିନିଟା ଶୋ କରୁଛି, କାରଣ ମୋର ଏଠି ତିନିଟା ରହିଛି ଆକାଉଣ୍ଟ। ତ ଆପଣଙ୍କର ଯଦି ଗୋଟିଏ ରହିଥିବ ତ ଗୋଟିଏ ଶୋ କରିବ, ଯେତେଟା ବି ରହିଥିବ ସେତିକିଟା ଶୋ କରିବ। ତ ଆପଣ ଯେଉଁଥିରେ ଆପଣଙ୍କ ମାନେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତ ତାରି ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଏଇଠି ଆକାଉଣ୍ଟ ଏଠି ସରି ରେଜିଷ୍ଟର ଏଠି ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ରେଜିଷ୍ଟର ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଖୋଲିଯିବ। ତ ଏଇଠି ଉପରେ ଦେଖିପାରୁଥିବେ, ମୋର 216 କଏନ୍ ଅଛି। ତ ଆପଣଙ୍କୁ ମାନେ ଓପନିଂ ବାଲାନ୍ସ 200 କଏନ୍ ମିଳିଯାଉଛି। ତ ଆପଣ ଯଦି ମୋ ରେଫରାଲ୍ କୋଡ଼୍ ୟୁଜ୍ କରିଛନ୍ତି, ତ ଆପଣଙ୍କୁ 200 କଏନ୍ ଫାଷ୍ଟରୁ ହିଁ ମିଳିଯିବ। ତ ଏଥିରେ 1000 କଏନ୍ର ମୂଲ୍ୟ ହେଉଛି 10 ଟଙ୍କା। ତ ଆପଣଙ୍କୁ ଫାଷ୍ଟରୁ ହିଁ 200 କଏନ୍ ମାନେ 2 ଟଙ୍କା ଆପଣଙ୍କୁ ମିଳିଯାଉଛି। ତ ଆପଣଙ୍କୁ ଫାଷ୍ଟରୁ ମିଳିବ ମାନେ କେମିତି ମିଳିବ ନା, ଆପଣଙ୍କୁ ପ୍ରଥମେ ଏଠି 0 କଏନ୍ ଶୋ କରୁଥିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତିନିଟା ଲାଇନ୍କୁ ଯିବେ। ତାପରେ ଏଠି ଡେଲି ଇମ୍ପ୍ରେସନ୍ ରହିଛି, ଡେଲି ଇନଷ୍ଟଲ୍ ରହିଛି, ଡେଲି ଭିଡ଼ିଓ ରହିଛି। ତ ଆପଣ ଏଇ ତିନିଟା ଯୋଗୁଁ ଆପଣ ଏଠି କମାଇ ପାରିବେ ପଇସା। ତ ଡେଲି ଇମ୍ପ୍ରେସନ୍କୁ ଚାଲିଯିବେ। ତ ଡେଲି ଇମ୍ପ୍ରେସନ୍କୁ ଚାଲିଗଲା ପରେ ଏଠି ଆପଣ ଗୋଟେ ଇମ୍ପ୍ରେସନ୍ ଦେଖୁ ଦେଖୁ ଆପଣଙ୍କର ଏଇଠି 200 କଏନ୍ ଆଡ଼୍ ହେଇଯିବ। ଆପଣଙ୍କର 208 କଏନ୍ ଏଠି ଆଡ଼୍ ହେଇଯିବ। ତ ଆପଣଙ୍କୁ ଫାଷ୍ଟ ଗୋଟେ ଇମ୍ପ୍ରେସନ୍ ଦେଖିବାର ଅଛି। ତ ଏଇଠି ଦେଖିପାରୁଥିବେ, 50ଟି ଇମ୍ପ୍ରେସନ୍ ଦେଖିବା ପାଇଁ କହିଛି। ତ ଆପଣଙ୍କୁ 50ଟି ଇମ୍ପ୍ରେସନ୍ ଦେଖିବା ପାଇଁ ପଡ଼ିବ। ତ ଗୋଟେ ଇମ୍ପ୍ରେସନ୍ର ମୂଲ୍ୟ ହେଉଛି 8ଟା କଏନ୍। ତ ଏଇଠି ଦେଖନ୍ତୁ, ସକ୍ସେସଫୁଲ୍ ମୋର ଦୁଇଟି କଏନ୍ ମାନେ ହେଇଛି, ମାନେ 16 କଏନ୍। ତାପରେ ଓପନିଂ ବାଲାନ୍ସ ରହିଛି 200 କଏନ୍, ମାନେ 216 କଏନ୍ ମୋର ଆକାଉଣ୍ଟରେ ବର୍ତ୍ତମାନ ରହିଛି। ତ ଆପଣ କ'ଣ କରିବେ ନା, ଯେଉଁଠି ଆଇ ମାନେ ଆଖି ଭଳି ଚିହ୍ନଟା ରହିଛି, ଦେଖିବା ତ ଆଇ ଭଳି ଚିହ୍ନଟି, ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଇମ୍ପ୍ରେସନ୍ ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖିପାରୁଥିବେ, 14 ସେକେଣ୍ଡର ଗୋଟେ ଆଡ଼୍ ଚାଲିଲା। ତ 14 ସେକେଣ୍ଡ କମ୍ପ୍ଲିଟ୍ ହେବା ମାତ୍ରେ ଆପଣଙ୍କୁ ତାର କଏନ୍ ମିଳିଯିବ। ତ ଏଇଠି ଦେଖନ୍ତୁ, ମୋର ମାନେ କମ୍ପ୍ଲିଟ୍ ହେଇଯାଇଛି। ତ 216 କଏନ୍ ଥିଲା, ତ ବର୍ତ୍ତମାନ ଉପରେ ଆପଣ ଦେଖିପାରୁଥିବେ 224 କଏନ୍ ମୋର ହେଇଯାଇଛି। ତ ଆପଣଙ୍କୁ ଫାଷ୍ଟରୁ ତ 0 କଏନ୍ ମିଳିବ। ତ ଆପଣ ଯଦି କହୁଥିବେ ଯେ ମୁଁ ତ ରେଫର୍ କରିଦେଲି, ମୋତେ 0 କଏନ୍ କେମିତି ମିଳିଲା? ତ ଆପଣ କ'ଣ କରିବାକୁ ପଡ଼ିବ ନା, ତିନିଟା ଲାଇନ୍କି ଯାଇକି ମାନେ ଇମ୍ପ୍ରେସନ୍ ଆପଣ ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରୁ କରୁ ଆପଣଙ୍କୁ 208 କଏନ୍ ମିଳିଯିବ। ତାପରେ ଆପଣ ଇମ୍ପ୍ରେସନ୍ ଯେତେ କମ୍ପ୍ଲିଟ୍ କରିବେ, ଏଠି 8ଟା ଲେଖାଏଁ କଏନ୍ ଆଡ଼୍ ହେଇଯିବ। ତ 50ଟି ଇମ୍ପ୍ରେସନ୍ ଦେଖିବା ପାଇଁ କହିଛି। ତ 8 5 40, ମାନେ 400 କଏନ୍ ଆପଣଙ୍କର ହେଇଯାଉଛି 50ଟି ଇମ୍ପ୍ରେସନ୍ରୁ। ତାପରେ 200 କଏନ୍ ପାଇଯିବେ ଆପଣ ସରି ରେଫର୍ କୋଡ଼୍ରୁ, ଆପଣ ସରି ରେଫର୍ କୋଡ଼୍ ଯଦି ପୁଟ୍ କରୁଛନ୍ତି, ତାପରେ 200 କଏନ୍ ପାଇଯିବେ, ହେଇଗଲା 600 କଏନ୍, ମାନେ 6 ଟଙ୍କା ହେଇଗଲା। ତାପରେ ଡେଲି ଇନଷ୍ଟଲ୍ ମଧ୍ୟ ରହିଛି। ତ ଡେଲି ଇନଷ୍ଟଲ୍ ଯଦି କ୍ଲିକ୍ କରିବା, ତ ଏଇଠି ଆପଣ ତିନିଟା ଇନଷ୍ଟଲ୍ କରିବା ପାଇଁ କହିଥିବ, ତ ଯେତେଟା ଇନଷ୍ଟଲ୍ କରିବା ପାଇଁ କହିଥିବ, ତ ଆପଣ ଏଠି ଇନଷ୍ଟଲ୍ ଏଇଠି କରୁଛନ୍ତି, ତ ପର୍ ଇନଷ୍ଟଲ୍ରେ ଆପଣଙ୍କୁ 2 ଟଙ୍କା ପାଖାପାଖି ମିଳିଯାଉଛି। ତ ତିନିଟା ଇନଷ୍ଟଲ୍ର ମୂଲ୍ୟ ହେଇଗଲା 6 ଟଙ୍କା, ତ 6 6 12 ଟଙ୍କା। ତାପରେ ଆସିଲା ଭିଡ଼ିଓ ମଧ୍ୟ ଦେଖିକି ଆପଣ କମେଇ ପାରିବେ। ତ ଇନଷ୍ଟଲ୍ କେମିତି କରିବା ନା, ସେମିତି ଡେଲି ଇନଷ୍ଟଲ୍ ଅପସନ୍କୁ ଯାଇକରି ଏଠି ଯେଉଁ ରହିଛି ଇନଷ୍ଟଲ୍ ବୋଲି ଓକେ କରିଦେବା। ତାପରେ ଇନଷ୍ଟଲ୍ ବୋଲି ଯେଉଁ ଚିହ୍ନଟି ରହିଛି, ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସେ ଡାଇରେକ୍ଟ ଆପଣଙ୍କୁ କିଛି ଆଡ଼୍ ଦେଖିବ, ଇନଷ୍ଟଲ୍ ବାଲା ଆଡ଼୍ ଦେଖିବ। ତ ତାପରେ ଆପଣ କ୍ଲିକ୍ କରିକି ସେ ଡାଇରେକ୍ଟ ଆପଣଙ୍କୁ ପ୍ଲେ ଷ୍ଟୋର୍ ଭିତରକୁ ନେଇଯିବ। ତ ସେଠି ଆପଣ ଦେଖିପାରୁଥିବେ "Click any one banner ad and install app"। ତ ଆପଣଙ୍କୁ ଏଠି କୌଣସି ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାର ଅଛି। ତ ଯେଉଁ ବ୍ୟାନର୍ ଆଡ଼୍ ଦେଖିପାରୁଥିବେ, ଏକ, ଦୁଇ, ତିନୋଟି ଆଡ଼୍ ରହିଛି। ତ ଯେଉଁଟା ଇନଷ୍ଟଲ୍ ବାଲା ଆଡ଼୍, ତ ତାପରେ କ୍ଲିକ୍ କରି ଆପଣ ଏଠି ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କୁ ମଧ୍ୟ କଏନ୍ ତା'ର ଆଡ଼୍ ହେଇଯିବ। ତ ମୁଁ ବର୍ତ୍ତମାନ ଇନଷ୍ଟଲ୍ କରୁନି। ତାପରେ ତିନିଟା ଲାଇନ୍ ଉପରେ କ୍ଲିକ୍ କରି ଡେଲି ଭିଡ଼ିଓ ଅପସନ୍କୁ ଯାଇକି ମଧ୍ୟ ଆପଣ ଏଠି ଭିଡ଼ିଓ ମଧ୍ୟ ଦେଖିପାରିବେ। ଭିଡ଼ିଓର ସୁବିଧା ମଧ୍ୟ ରହିଛି। ତ ଏଠି ଭିଡ଼ିଓ ଭଳି ଚିହ୍ନଟି ରହିଛି, ତ ଦୁଇଟି ଭିଡ଼ିଓ ମୋତେ ଦେଖିବା ପାଇଁ କହିଛି। ତ ଦୁଇଟି ଭିଡ଼ିଓ ଦେଖିଲେ ମଧ୍ୟ ଆପଣଙ୍କୁ ତାର କଏନ୍ ଏଠି ଆଡ଼୍ ହେଇଯିବ। ତ ଏମିତି ଆପଣ ଇମ୍ପ୍ରେସନ୍ ଇନଷ୍ଟଲ୍ ଭିଡ଼ିଓ ଦେଖିକି କମେଇ ପାରିବେ। ତାପରେ ସେ ରେଫର୍ କରିକି ମଧ୍ୟ ଆପଣଙ୍କର କମେଇ ପାରିବେ ପଇସା। ତାପରେ ଆସିଲା ଟ୍ରାନ୍ସଫର୍ କଥା, ମାନେ ରିଡିମ୍ କଥା। ତ ପେଟିଏମ୍କୁ ଏଠି ଟ୍ରାନ୍ସଫର୍ କରିପାରିବେ। ପେଟିଏମ୍ ଟ୍ରାନ୍ସଫର୍ ଅପସନ୍କୁ ଯାଇକି ଏଠି ଆପଣଙ୍କର 1000 କଏନ୍ ହେଲେ ଆପଣ ଏଠି ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ 1000 କଏନ୍ର ମୂଲ୍ୟ ହେଉଛି 10 ଟଙ୍କା। ତ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, 1000 ପଏଣ୍ଟର ମୂଲ୍ୟ ହେଉଛି 10 ଟଙ୍କା। ତ ଏଠି ଲେଖା ହେଇଛି 100 କଏନ୍ର ମୂଲ୍ୟ ହେଉଛି 1 ରୁପି, ମାନେ 1000 ପଏଣ୍ଟର ମୂଲ୍ୟ 10 ଟଙ୍କା। ତ ଆପଣଙ୍କର ଯେତେବେଳେ ଏଠି 1000 ପଏଣ୍ଟ ହେଇଯିବ, ତ ଆପଣଙ୍କୁ ଏଠି ରିଡିମ୍ର ଅପସନ୍ ଆସିଯିବ। ତ ଆପଣ ଏଠି ଆରାମସେ ରିଡିମ୍ କରିପାରିବେ। ତ ବହୁତ ଭଲ ଆପ୍ଲିକେସନ୍, ନୂଆ ଆପ୍ଲିକେସନ୍, ତେଣୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ତ ଏତିକି ଥିଲା ଆଜିର ଭିଡ଼ିଓଟି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେଣୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ।